ଏ ଦିଦିମାନେ ଯେ ଗେଲେଇକିରି ସାର୍ଙ୍କ ସହିତ ଯେମିତି ଗୋଟେ ରିଲେସନ୍ ଥିଲା ବେଳେ, ସାର୍ ଥାଉ ସାର୍, ଏବେ ଆମେ ହାଲିଆ କାମ କରି କରି ହାଲିଆ ହେଇକିରି ଆସୁଛୁ, ପଛେ ଦେବୁ କହିଲେ।
ଦିଦି ମାନେ କହୁଛନ୍ତି ମିସବିହେଭ କରୁଛନ୍ତି। ତମ ଛୁଆର ଜୀବନ ଆମ ହାତରେ, ଆମେ ଯାହା ଚାହିଁଲେ ତାହା ବି କରିପାରିବୁ। ତମ ଛୁଆ ଆମ ହାତରେ, ଆମେ ଚାହିଁଲେ ଯାହା ବି କିଛି କରିପାରିବୁ। ଫେରେ ଆମ ସବୁ ଏମିତି କହି ମୋ ଭାଇକି ଫେର ଧମକେଇ ରାତିରେ କ'ଣ 2 ଘଣ୍ଟା କ୍ଲାସ୍ କରୁଛନ୍ତି।
ଆମେ କହୁଛୁ ଆଙ୍କର ବ୍ୟବହାର ଠିକ ହଉନି, ରାତିରେ ଟ୍ରିଟମେଣ୍ଟ।
ମୁଁ ଛୁଆଙ୍କର ମାମୁଁ, ମୁଁ ମାମୁଁ ଲାଗିବି। ମୁଁ ଦୀର୍ଘ ଶୁକ୍ରବାର ଦିନ ସକାଳ 5 ଘଣ୍ଟାଠାରେ ମୁଁ ଛୁଆକୁ ଧରି ଆସିଥିଲି ଟ୍ରିଟମେଣ୍ଟ କରିବା ପାଇଁ। ଛୁଆକୁ କହିଲେ ଛୁଆର ବହୁତ କଣ୍ଡିସନ ବହୁତ କ୍ରିଟିକାଲ ଖରାପ ଅଛି, ଆଉ ଆପଣ ଆଇସିୟୁ ଆରେଞ୍ଜ କରନ୍ତୁ ବୋଲି କହିଲେ। ଫେର ମୋତେ ଆଇସିୟୁ ନ ମିଳିବାରୁ ମୁଁ ବିଶାଖାପାଟଣା ଗାଡ଼ି କରି ବୁକ୍ କରି ଫେର ସାର୍ କହିଲେ ଆଇସିୟୁ ମିଳିଲା ତୁମକୁ, ଆସନ୍ତୁ। ଫେର ଆମେ ଆଇସିୟୁ ଧରି ଆସିଲୁ। ଆଇସିୟୁ ସାର୍ ଟ୍ରିଟମେଣ୍ଟ ସବୁ ଟ୍ରିଟମେଣ୍ଟ କଲେ। ରାତିରେ ଦୀର୍ଘ 4 3 4 ଦିନ ଭଲ ଟ୍ରିଟମେଣ୍ଟ କଲେ। ଗୋଟେ ଦିନ ଟ୍ରିଟମେଣ୍ଟ ଠିକ୍ସେ କଲେନି ଛୁଆକୁ। ଆମର ଛୁଆମାନେ ବହୁତ କ୍ରିଟିକାଲ ପୋଜିସନ୍ ଯିବା ପୂର୍ବରୁ ସାର୍ କହିଲେ ଆଉ ତମେ ଡକ୍ଟର ନର୍ସ ଦିଦିମାନଙ୍କୁ କହିଲେ ଆଉ ଜଲ୍ଦି ଆକୁ ଇଞ୍ଜେକ୍ସନ୍ ଆଣିକି ଦିଅନ୍ତୁ, ନଥିଲେ ଛୁଆ ରିସ୍କ ଆସିପାରେ, ରିସ୍କ ଆସିପାରେ ବୋଲେ। ଛୁଆ ଏମାନେ କ'ଣ କହୁଛନ୍ତି ଖରାପ ବ୍ୟବହାର ସାର୍ ଆମକୁ ଆମର ନର୍ସ ମାନେ କଲେ, ଆଉ ଡକ୍ଟର ଅଙ୍କିତ ଯୋଗୁଁ ଆମର ଛୁଆର ଜୀବନ ପଳେଇଛି। ଖରାପ ବ୍ୟବହାର ମାନେ ସାର୍ ଧମକେଇ ଆମକୁ। ପ୍ରଥମ ଦିନ ଆମେ ସାର୍ ଖାଲି ସାର୍ଙ୍କୁ ହିଁ ଆମେ ଆମର ଯେଉଁ ଯିଏ ସୁପରିଟେଣ୍ଡେଣ୍ଟ ଇନଚାର୍ଜ ଅଛନ୍ତି ବିଶ୍ୱଜିତ ପଟ୍ଟନାୟକ, ଯେଉଁ ଡକ୍ଟର ବିଶ୍ୱଜିତ ପଟ୍ଟନାୟକ ସାର୍ଙ୍କୁ ଆମେ ଖାଲି ସାର୍ ରିକ୍ୱେଷ୍ଟ କରି କହିଥିଲୁ, ସାର୍ ଆମର ରାତିରେ ଭଲ ଆସି ଟ୍ରିଟମେଣ୍ଟ ଦେଉନାହାନ୍ତି। ଫେର ଏମାନେ କହିବାରୁ ଏମାନଙ୍କୁ ମାନେ ସାର୍ ଏମାନଙ୍କୁ ବୋଧେ ଯାହା କିଛି କ୍ଲାସ୍ କରିଥିବେ କ୍ଲାସ୍, ଏମାନେ ସକାଳେ ଆସିକି ଫେର ରାତିକି ଆସିକି କହୁଛନ୍ତି ତମେ ଆମମାନଙ୍କୁ କମ୍ପ୍ଲେନ୍ କରୁଛ, ତମ ଛୁଆ ଆମ ହାତରେ, ଆମେ ଚାହିଁଲେ ଯାହା ବି କିଛି କରିପାରିବୁ। ଫେର ଆମ ସବୁ ଏମିତି କହି ମୋ ଭାଇକି ଫେର ଧମକେଇ ରାତିରେ କ'ଣ 2 ଘଣ୍ଟା କ୍ଲାସ୍ କରୁଛନ୍ତି। ହଁ ସାର୍, ମ୍ୟାଡ଼ାମ୍ ମାନେ କହିଛନ୍ତି, ଦିଦି ମାନେ ରାତିରେ ଫେର ମୋ ଭାଇକି ଧମକେଇଛୁ, ମୋ ଦାଦିକି ମୋ ଭାଇ କ'ଣ କ'ଣ କିଛି କହିଛନ୍ତି। ମୋ ଭାଇ ବି ମୋତେ ଆସିକିରି ଆମକୁ ଫେର କହିଲା ଆଉ ଦିଦି ମାନେ କହୁଛନ୍ତି ମିସବିହେଭ କରୁଛନ୍ତି। ତମ ଛୁଆର ଜୀବନ ଆମ ହାତରେ, ଆମେ ଯାହା ଚାହିଁଲେ ତାହା ବି କରିପାରିବୁ। ସାର୍, ସେ ଡେଥରେ ଏବେ ସାର୍ କଣ୍ଡିସନ ସାର୍ ଆମେ ଏତିକି ଏବେ ନ୍ୟାୟ ଚାହୁଁଛୁ। ଆମ ଛୁଆ ତ ଡେଥ୍ ହେଇଗଲା, ଆମ ଛୁଆ ତ ଆଉ ଆସିପାରିବନି ନା। ନେକ୍ସଟ ଦେନ୍ ଯେତିକି ଯୋଉ ଅଛନ୍ତି ଛୁଆ, ଏମାନଙ୍କୁ କିଛି ନ୍ୟାୟ ମିଳୁ।
ଯୋଉ ଟ୍ରିଟମେଣ୍ଟକୁ ଯୋଉ ମେଡିସିନ କହୁଛନ୍ତି, ଦିଦିମାନଙ୍କୁ ରାତିରେ ହ୍ୟାଣ୍ଡ ଓଭର କରି ଯାଉଛନ୍ତି। ଏ ଦିଦିମାନେ ଖିଆଲ ହେଇଯାଉଛନ୍ତି ଆଉ ଜମାରୁ ବି ପିଲାର ଟ୍ରିଟମେଣ୍ଟ କରୁନାହାନ୍ତି। ସେମାନଙ୍କୁ କୁହା ଯେତେବେଳେ ପିଲାର ସାର୍ ଡକ୍ଟର କହିଲେ ପିଲାକୁ ଗୋଟେ ଇମ୍ପ୍ରୁଭମେଣ୍ଟ ଇଞ୍ଜେକ୍ସନ ଦିଅ, ଏ ଦିଦିମାନେ ଯେ ଗେଲେଇକିରି ସାର୍ଙ୍କ ସହିତ ଯେମିତି ଗୋଟେ ରିଲେସନ୍ ଥିଲା ବେଳେ, ସାର୍ ଥାଉ ସାର୍, ଏବେ ଆମେ ହାଲିଆ କାମ କରି କରି ହାଲିଆ ହେଇକିରି ଆସୁଛୁ, ପଛେ ଦେବୁ କହିଲେ। ସାର୍ କହିଲେ 20 ମିନିଟ୍ ପରେ ଶୀଘ୍ର ଆସିକିରି ପିଲାକୁ ଇଞ୍ଜେକ୍ସନ ଦେଇକିରି ଯିବ। ସେଟା ବି ଶୁଣିଲେନି। ତାପରେ ପିଲାର ଯେତେବେଳେ ସଡନ୍ ଅକ୍ସିଜେନ କମି କମି ଆସିଲା, ସାର୍ ଅଙ୍କିତ ସାର୍ କହିଲେ ପିଲା ସିରିୟସ୍, ଜଲ୍ଦି ଆସ। ଓ ଏ ପିଲାଟା ସବୁଦିନ ସିରିୟସ୍ ହେଉଛି 10 ନମ୍ବର ବେଡ୍ଟା କହିକିରି ଆସିକିରି ଆମକୁ 2 ଘଣ୍ଟା ଯାଇ ବାହାରକୁ କାଢ଼ିଦେଲେ। 12ଟା ଅଧରୁ 2ଟା ଯାଇ ତାଙ୍କେ କ'ଣ ଭିତରେ ଟ୍ରିଟମେଣ୍ଟ କଲେ। ଆମ ପିଲା ଏଥର ଜିନିଷ ସେମିତି ନର୍ମାଲ କଣ୍ଡିସନକୁ ଆସିଲା। ଆମେ ଆସିଲୁ ରାତି ଯେତେ ସକାଳ ଯେତେବେଳେ ହେଲା, ବିଶ୍ୱଜିତ ସାର୍ ଆସିଲେ। ଆମେ ତାଙ୍କୁ କହିଲୁ, ସାର୍ ରାତିରେ ଏମିତି ଏମିତି ଅବହେଳା କରିଦେଲେ, ପିଲା ଆମର ସିରିୟସ୍ ପୋଜିସନକୁ ପଳେଇଥିଲା, ଆଉ ଟିକେ କୁହନ୍ତୁ। କହିଲୁ ସେ ସାର୍ ପରା କହିଥିବେ ଇନଚାର୍ଜ ମ୍ୟାଡ଼ାମକୁ, ସାର୍ଙ୍କୁ ଇନଚାର୍ଜ ମ୍ୟାଡ଼ାମକୁ କହିଥିବେ। ସେ ଇନଚାର୍ଜ ମ୍ୟାଡ଼ାମ ତାଙ୍କୁ ନର୍ସମାନଙ୍କୁ ଗାଳି କରିଥିବେ। ସେମାନେ କାଲି ମୋ ଭାଇକି ଡାକିଲେ। ଯେତେବେଳେ ତାଙ୍କର ଟାଇମ୍ ହେଲା, ମୋ ଭାଇକି ଡାକିକିରି 2 ଘଣ୍ଟା କ୍ଲାସ୍ କଲେ। ତମେ କ'ଣ ପାଇଁ କହିଲ, ତମର କ'ଣ ଏତା ହେଲା, ତମେ ଏତିକି ଭାବୁନ, ତମ ପିଲା ବେଡ଼୍ରେ ଶୋଇଛି, ଆମେ କ'ଣ ବି କରିଥାନ୍ତୁ ହେଲେ ତମେ କ'ଣ ଜାଣିପାରିଥାନ୍ତ କି ଆମେ କ'ଣ କରୁଛୁ କ'ଣ ନାହିଁ? ତମେ ମନ ଇଚ୍ଛା ସାର୍ ମ୍ୟାଡ଼ାମକୁ କମ୍ପ୍ଲେନ୍ କରିଦଉଛ।
ଦାୟୀ କରିବେ କାହିଁକି?
ସେ ଦିଦିମାନଙ୍କ ଅବହେଳା ଯୋଗୁଁ ଇଏ ହେଲା।
ତିନି ଜଣ ଦିଦି ନାଇଟ୍ ୱାଚର, ତିନି ଜଣ ଦିଦି। ମୁଁ 8 ଦିନ ହେଲା ଆସିଥିଲୁ, ଆଜିକି ମିଶିକି 8 ଦିନ।
ଦିନ ହେଲା
କଣ ନ୍ୟାୟ ଚାହିଁବେ ଆପଣ?
ନ୍ୟାୟ ଯୋଉ ଆମ ଛୁଆ ଯେମିତି ଗଲା
ନ୍ୟାୟ କଣ ଚାହିଁବୁ? ନ୍ୟାୟ ତ ଯାହା କଲେ କଲେ ଗଲା, ଆଉ କଣ?
ଆମ ଛୁଆ ଯେମିତି ଗଲା, ଦେନ୍ ନେକ୍ସଟ ଛୁଆ ମାନେ ଏମିତି ସେମିତି ନ ଯାଆନ୍ତୁ।